ମରାଠା ସଂରକ୍ଷଣ ତାତି ଜଳୁଛି ମହାରାଷ୍ଟ୍ର। ଦିନକରେ 9 ଓ 13 ଦିନରେ 26 ଜଣଙ୍କର ଆତ୍ମହତ୍ୟା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। ସଂରକ୍ଷଣ ଦାବି ନେଇ ଜଳୁଛି ମହାରାଷ୍ଟ୍ର। ଗୋଟେ କି ଦୁଇଟି ଜିଲ୍ଲା ନୁହେଁ, ଅଧିକାଂଶ ଜିଲ୍ଲାର ଉଗ୍ର ରୂପ ନେଇଛି ସଂରକ୍ଷଣ ଆନ୍ଦୋଳନ। ସାଧାରଣ ଜନତାଙ୍କଠୁ ନେଇ ରାଜନେତା ପର୍ଯ୍ୟନ୍ତ। କିଛି ଦିନ ପୂର୍ବରୁ ଆରମ୍ଭ ହୋଇଥିବା ମରାଠା ସଂରକ୍ଷଣ ଆନ୍ଦୋଳନ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଏହି ଦାବିକୁ ନେଇ ମଙ୍ଗଳବାର 9 ଜଣ ଆତ୍ମହତ୍ୟା କରିବାର ସୂଚନା ମିଳିଛି। ଗତ 13 ଦିନରେ 26 ଜଣ ଆତ୍ମହତ୍ୟା କରିସାରିଲେଣି। ଆନ୍ଦୋଳନର ନିଆଁ ତୀବ୍ର ହେବାରେ ଲାଗିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସର୍ବଦଳୀୟ ବୈଠକ କରିଛନ୍ତି। ସେପଟେ ଶିବସେନାର ଉଦ୍ଧବ ଗୋଷ୍ଠୀର ବିଧାୟକ, ସାଂସଦକୁ ବୈଠକରେ ଡକାଯାଇ ନାହିଁ। ମରାଠାର ସଂରକ୍ଷଣକୁ ନେଇ ଏବେ ଆନ୍ଦୋଳନକାରୀମାନେ ହିଂସାପରାୟଣ ହୋଇପଡ଼ିଛନ୍ତି। ସେପଟେ ପୂର୍ବ ସଂରକ୍ଷଣ ଦାବିରେ ମରାଠା ଆନ୍ଦୋଳନର ନେତା ମନୋଜ ଜାରାଙ୍ଗେ ଆମରଣ ଅନଶନ ଡାକରା ଦେଇଛନ୍ତି। ସଂରକ୍ଷଣ ତାତିରେ ଜଳୁଛି ମହାରାଷ୍ଟ୍ର। ଗତ 4 ଦଶନ୍ଧି ଧରି ମହାରାଷ୍ଟ୍ରରେ ମରାଠା ସଂରକ୍ଷଣ ନେଇ ଦାବି ହୋଇ ଆସୁଛି। ରାଜ୍ୟ ସରକାର ଓବିସି ଅନ୍ତର୍ଗତ ମରାଠାଙ୍କୁ 2018ରେ 16% ସଂରକ୍ଷଣ ଦେଇଥିଲେ। ଏହାପରେ ରାଜ୍ୟରେ ମୋଟ ସଂରକ୍ଷଣ 50%ରୁ ଟପି ଯାଇଥିଲା। ତେଣୁ 2021ରେ ସୁପ୍ରିମକୋର୍ଟ ମରାଠା ସଂରକ୍ଷଣକୁ ରଦ୍ଦ କରିଥିଲେ। ଜାତିଗତ ପ୍ରମାଣପତ୍ର ସହ ସଂରକ୍ଷଣ ଦାବି ନେଇ ସ୍ୱର ଉଠାଇ ଆସୁଛି ମରାଠା ଆନ୍ଦୋଳନ ମୋର୍ଚ୍ଚା। ସଂରକ୍ଷଣ ଦାବିକୁ ନେଇ ମୁଣ୍ଡ ଟେକିଥିବା ବିବାଦ ଯୋଗୁଁ ବିଭିନ୍ନ ଜିଲ୍ଲାରେ ହିଂସାତ୍ମକ ସ୍ଥିତି ଦେଖିବାକୁ ମିଳୁଛି। ବ୍ୟବସାୟୀ ସଂଗଠନ ମଧ୍ୟ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରଖି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ସମ୍ବେଦନଶୀଳ ସ୍ଥାନରେ କଟକଣା କରାଯାଇଛି। କେଉଁଠି ଇଣ୍ଟରନେଟ୍ ବନ୍ଦ କରାଯାଇଛି ତ ପୁଣି କେଉଁଠି କର୍ଫ୍ୟୁ ଲଗାଯାଇଛି। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।